ଆଜି ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ହଟ୍ଟଗୋଳ ପରିସ୍ଥିତି ଦେଖାଦେଇଛି। ପୋଲାଭରମ୍ ପ୍ରସଙ୍ଗରେ ମୁଲତବୀ ଆଗ୍ରହ ପରେ ହଟ୍ଟଗୋଳ ହୋଇଛି। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ନାରାବାଜି ପରେ ଦିନ 11:30 ଯାଏଁ ଗୃହକୁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ଘୋଷଣା କରିଛନ୍ତି। ତେବେ ପୋଲାଭରମ୍ ପ୍ରକଳ୍ପକୁ ନେଇ କେନ୍ଦ୍ରରେ ମଧ୍ୟ ଦୃଢ଼ ପ୍ରତିବାଦ କରିଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଥିଲେ। ତେବେ ବିଜେଡି ଟିମ୍ ଜାତୀୟ ଅନୁସୂଚିତ ଜନଜାତି କମିଶନ ଅଧ୍ୟକ୍ଷ ଅନ୍ତର ସିଂ ଆୟର ଓ କେନ୍ଦ୍ର ଜଙ୍ଗଲ ପରିବେଶ ସଚିବ ଲୀନା ନନ୍ଦନଙ୍କୁ ଭେଟି ଓଡ଼ିଶାର ସ୍ୱାର୍ଥ ରକ୍ଷାରେ ହସ୍ତକ୍ଷେପ କରିବାକୁ ଦାବି ମଧ୍ୟ କରିଥିଲେ। ତେବେ ଏହି ପ୍ରକଳ୍ପକୁ ନେଇ ଦୀର୍ଘ ଦିନରୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ନିକଟରେ କେନ୍ଦ୍ର ସରକାର 15,000 କୋଟି ଟଙ୍କା ମଞ୍ଜୁରୀ କରିବା ପରେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ପ୍ରତି ସୃଷ୍ଟି ହୋଇଥିବା ବିବାଦ ଘନେଇଛି। ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟ ଆଧାରରେ ଓଡ଼ିଶା, ଆନ୍ଧ୍ର, ମଧ୍ୟପ୍ରଦେଶ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ଆଧାରରେ ପୋଲାଭରମ୍ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଧ୍ର ସରକାର ମୂଳ ଡିଜାଇନକୁ ବଦଳାଇ ବନ୍ୟା ଜଳ ନିଷ୍କାସନ କ୍ଷମତା 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି କରିଛନ୍ତି। ଜଳ ନିଷ୍କାସନ କ୍ଷମତା ବୃଦ୍ଧି କରିବା ସହ ଏହାର ବ୍ୟାକ୍ ୱାଟର ପ୍ରଭାବକୁ ନେଇ ଓଡ଼ିଶା କିମ୍ବା ଛତିଶଗଡ଼ ସହ କୌଣସି ଆଲୋଚନା ହୋଇନାହିଁ। ମାଲକାନଗିରି ଜିଲ୍ଲାର ଶହ ଶହ ଏକର ଜମି ଜଳମଗ୍ନ ହେବା ସହ ବ୍ୟାପକ ଜଙ୍ଗଲ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ 2014ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 700 କୋଟି ଟଙ୍କା ଖର୍ଚ୍ଚରେ ସେଠାରେ ଆଡ଼ିବନ୍ଧ ନିର୍ମାଣ ସହ ଆଦିବାସୀଙ୍କୁ କ୍ଷତିପୂରଣ ଦିଆଯାଉ। କିନ୍ତୁ ଏନେଇ କେନ୍ଦ୍ର ବା ଆନ୍ଧ୍ରପ୍ରଦେଶ ସରକାର କୌଣସି କାମ ଆରମ୍ଭ ନକରି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରି ଚାଲିଛନ୍ତି। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ଉଭୟ ଏସ୍ଟି କମିଶନ ଓ ବିଭାଗୀୟ ସଚିବ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛି ବିଜେଡି। ଆଉ ଏହାକୁ ନେଇ ଏବେ ଗୃହ ମଧ୍ୟ ମୁଲତବୀ ରଖିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।